କିନ୍ତୁ ଆପଣ ଜାଣିଥିବେ 6700 ଉର୍ଦ୍ଧ୍ୱ ପଞ୍ଚାୟତ ଅଛି, ଯେଉଁଠିକି 4000 ଉର୍ଦ୍ଧ୍ୱ ପଞ୍ଚାୟତରେ ଏପର୍ଯ୍ୟନ୍ତ ବ୍ୟାଙ୍କ ଖୋଲାଯାଇ ପାରିନାହିଁ। କେନ୍ଦ୍ର ସରକାରଙ୍କୁ କହିଲା ପରେ କେନ୍ଦ୍ର ସରକାର ଯେଉଁ ରାସ୍ତା ଦେଖେଇଲେ, ସେ ରାସ୍ତାରେ ଯଦି ବ୍ୟାଙ୍କ ଖୋଲାଯାଏ ତାହେଲେ ଆମକୁ 30 ବର୍ଷ ଲାଗିବ ସବୁ ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପାଇଁ। ତେଣୁ ତାର ଗୋଟେ ସମାଧାନ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯଦି ଅର୍ଥ ଗୋଟେ ପ୍ରତିବନ୍ଧକ ହେଉଛି ତାହେଲେ ମୁଁ ତାକୁ ସୁଧାରିବି। ଅର୍ଥାତ୍ ବ୍ୟାଙ୍କ ଯେଉଁ ଖୋଲିବ, ଶାଖା ଖୋଲିବ, ସେ ଶାଖା ଖୋଲିବା ପାଇଁ ଘର ମୁଁ ଦେବି, ସେଥିପାଇଁ ଯେଉଁ ମିନିମମ୍ ଯେଉଁ ଖର୍ଚ୍ଚ ହେବ ଇନଫ୍ରାଷ୍ଟ୍ରକ୍ଚର ବା ଇଏରେ ତାକୁ ଦେବି, କଣ୍ଟିଜେନ୍ସି ଯାହା ତାକୁ ବି ଦେବି, କିନ୍ତୁ 5 ବର୍ଷ ପାଇଁ ଦେବି। ତେଣୁ ଆପଣମାନେ ଗ୍ରହଣ କରନ୍ତୁ। ଏବଂ ସତରେ ମଧ୍ୟ ସବୁ ବ୍ୟାଙ୍କ ରାଜି ତ, ସମସ୍ତଙ୍କୁ ଡକା ହେଇଥିଲା, କିନ୍ତୁ 6ଟି ବ୍ୟାଙ୍କ ଏଥିରେ ରାଜି ହେଲେ। ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆଠୁ ଆରମ୍ଭ କରି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କଠୁ ଆରମ୍ଭ କରି ଆମର ବ୍ୟାଙ୍କ ଅଫ୍ ବରୋଦାଠୁ ଆରମ୍ଭ କରି 6ଟି ବ୍ୟାଙ୍କ ରାଜି ହେଲେ ଯେ ଆମେ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସହିତ କଥାରେ ଏକମତ। MOU ମଧ୍ୟ ସାଇନ୍ ହେଲା। ହେବା ଫଳରେ ଆମର ବର୍ତ୍ତମାନ ପ୍ରତ୍ୟେକ ଗାଁରେ ବ୍ୟାଙ୍କ ଖୋଲିବ। ବ୍ୟାଙ୍କ ଖୋଲିଲା ପରେ ଆମର ବ୍ୟାଙ୍କର ଯେଉଁ କାର୍ଯ୍ୟ ଆପଣ ଜାଣିଛନ୍ତି ଯେ ଖାଲି ଟଙ୍କା ରଖିବା ଦେବା ନୁହେଁ, ସରକାରଙ୍କର ଯେଉଁ ସବୁ ବିଭିନ୍ନ ଯୋଜନା ଅଛି, ସେ ଯୋଜନାର ଯେଉଁ ସୁବିଧା ଯେଉଁ ସେମାନେ କହୁଛନ୍ତି କେନ୍ଦ୍ର ରାଜ୍ୟ ସବୁ ଯେ ଆମେ ଡାଇରେକ୍ଟ ଡିପୋଜିଟ୍ କରିବୁ ବ୍ୟାଙ୍କରେ, ତମ ହାତାହାତି ପଇସା ଆମେ ଦେବୁ ନାହିଁ। ତେଣୁକରି ଡିବିଟି କରିବା ପାଇଁ ମଧ୍ୟ ବ୍ୟାଙ୍କର ଆବଶ୍ୟକତା ଅଛି। କିନ୍ତୁ ବ୍ୟାଙ୍କ ଯେହେତୁ ସବୁ ଫୁଲ୍ ଫ୍ଲେଜ୍ ଖୋଲିବା କଷ୍ଟ ହେଉଥିଲା, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଗୋଟେ ପ୍ରସ୍ତାବ ଦେଇଥିଲେ ବି ଯେ ଏପରି କରାଯାଉ ଯେଉଁଠିକି ଆମର ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ନିଯୁକ୍ତି କରାଯିବ ଏବଂ ତା ମାଧ୍ୟମରେ ବ୍ୟାଙ୍କରେ ଡିପୋଜିଟ୍ ହେବ। କିନ୍ତୁ ସେ କାର୍ଯ୍ୟକାରୀ ହେଇପାରିଲା ନାହିଁ। କିନ୍ତୁ ଯାହା ହଉ, ଆମର ପ୍ରଥମ ପର୍ଯ୍ୟାୟରେ ପାଖାପାଖି ଏଇ ଯେଉଁ ଆଜି ଦିନରେ ଆମେ ପ୍ରାୟ ନୂଆ ବ୍ୟାଙ୍କ ଯେଉଁଠି ନଥିଲା, ଯେଉଁ ପଞ୍ଚାୟତରେ ପ୍ରାୟ 159ରୁ ଉର୍ଦ୍ଧ୍ୱ, ନା କେତେ କହୁଛନ୍ତି, 159ରୁ ଉର୍ଦ୍ଧ୍ୱ ଆମେ ନୂତନ ବ୍ୟାଙ୍କ ଖୋଲା ହେଲା। ତନ୍ମଧ୍ୟରୁ ମହାନ୍ତିପଡ଼ାରେ ମଧ୍ୟ ବ୍ୟାଙ୍କଟି ଖୋଲା ହେଇଛି ଏବଂ Mahantipada bank State Bank of India, ଯିଏକି ଭାରତବର୍ଷର ସରକାରଙ୍କ ଦ୍ୱାରା ପରିଚାଳିତ ସବୁଠାରୁ ବୃହତ୍ତମ ବ୍ୟାଙ୍କ, ସେ ବ୍ୟାଙ୍କ ଆଜି ତାର ଶାଖା ଅଛି ଖୋଲିଲା। ଗୋଟେ ଷ୍ଟେଟ୍ ବ୍ୟାଙ୍କର ଶାଖା ଖୋଲିବା ଏତେ ସହଜ ନୁହେଁ।
ମହାନ୍ତିପଡ଼ା ପଞ୍ଚାୟତ ସମେତ ବନ୍ତ ବ୍ଲକର ମୁଖ୍ୟତଃ କେତୋଟି ବ୍ୟାଙ୍କ ଏଭଳି ଖୋଲିଲା?
ଆଜି ଆପଣଙ୍କର ସମୁଦାୟ ଏଠି ଆପଣ 4ଟା ବ୍ୟାଙ୍କ ଖୋଲିଲା ଭଣ୍ଡାରୀ ପୋଖରୀରେ, ଆଉ ଏଠି ଗୋଟେ ଆମର ଖୋଲିଲା 7ଟି ବ୍ୟାଙ୍କ। ଆମର 7 11ଟି ବ୍ୟାଙ୍କ ତ ଖୋଲିଛି। ଆଉ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ 11ଟି ବ୍ୟାଙ୍କ ଖୋଲିଛି, 7ଟି ହେଉଛି ବନ୍ତରେ, 4ଟି ହେଉଛି ଭଣ୍ଡାରୀପୋଖରୀ। ଏବଂ ଆଗାମୀ ଏଟା ଖୋଲିବ, ଚାଲିବ, କେହି ଭାବିବେନି ଯେ 11ଟା ସରିଲା। ଆଉ ଯେଉଁ ପଞ୍ଚାୟତରେ ବ୍ୟାଙ୍କ ଖୋଲି ନାହିଁ, ତାଙ୍କର ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ ଯେଉଁଠି ଧର ଘର ନାହିଁ, ଏଠି ଘର ଥିଲା ବୋଲି ଘର ଦେଇଦେଲେ, କେତେକ ପଞ୍ଚାୟତରେ ଘର ନାହିଁ ଯେଉଁଥିପାଇଁ ହେଇପାରିନି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ବିଭାଗକୁ କହିଛନ୍ତି 30 ଲକ୍ଷ ଟଙ୍କା ପ୍ରତ୍ୟେକ ଯେଉଁଠି ଘର ନାହିଁ ବ୍ୟାଙ୍କ କରିବା ଦେବା ପାଇଁ, ତମେ 30 ଲକ୍ଷ ଟଙ୍କା ନିଅ, ଘର ବାଗେଇକି ତାଙ୍କୁ ଦିଅ। ତେଣୁ ସେ ଘର ବାଗେଇବା ପାଇଁ ଯେତିକି ସମୟ ଦରକାର ସେତିକି ସମୟ ଯେତେବେଳେ ଘର ନିର୍ମାଣ ସରିଯିବ, ସେଠି ମଧ୍ୟ ବ୍ୟାଙ୍କ ମଧ୍ୟ ଖୋଲିଯିବ। ଏବଂ ସର୍ବୋପରି 23 24 ମାର୍ଚ୍ଚ ସୁଦ୍ଧା ଯେଉଁ ପଞ୍ଚାୟତ ଗୁଡ଼ିକର ବ୍ୟାଙ୍କ ନାହିଁ ଓଡ଼ିଶାରେ ପ୍ରାୟ ସବୁଠି ଖୋଲିଯିବ।